ନବରଙ୍ଗପୁର ଜିଲ୍ଲାରେ ଲାଗି ରହିଛି ବିଦ୍ୟୁତ ସମସ୍ୟା। ଦୀର୍ଘ ଦିନ ହେବ ଲାଗି ରହିଥିବା ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ଦେଖିବା ଏଇଭଳି ଏକ ସମସ୍ୟାକୁ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାରେ ଏବେ ଦେଖାଦେଇଛି ବିଦ୍ୟୁତ ସମସ୍ୟା। ଉମରକୋଟ, ଝରିଗାଁ, ରାଇଘର ଏବଂ ଏହାର ଆଖପାଖ ଅଞ୍ଚଳ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦିନ ଦିନ ଧରି ବିଦ୍ୟୁତ ସେବାରେ ବିଭ୍ରାଟ ହେଉଥିବା ବେଳେ ଯେତିକି ସମୟ ବିଦ୍ୟୁତ ରହୁଛି, ସେତିକି ସମୟ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁରରେ ନିତିଦିନିଆ ବିଜୁଳି ସମସ୍ୟାକୁ ନେଇ ଏଥର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ସାଜିଛନ୍ତି ବାବୁଲା ସାହୁ।
ଆମର ଅଞ୍ଚଳର ବିଦ୍ୟୁତ ସମସ୍ୟାରେ ଉଡ଼ୁବୁଡ଼ୁ ହୋଇ, ହଇରାଣ ହରକତ ହୋଇ, ଅନ୍ଧାରରେ ରହି ଯେଉଁ ଅସୁବିଧା ଭୋଗ କରୁଥିଲେ, ବିଦ୍ୟୁତ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଆଶା କରାଯାଉଅଛି ଯେ ବିଦ୍ୟୁତ ସମସ୍ୟା ଦୂର ହେବ। Citizen journalist Babula Sahu, Kanak TV.
ଏଠି ବିଦ୍ୟୁତ ପ୍ରବାହ ପାଇଁ ରହିଛି ସବଷ୍ଟେସନ। ବିଦ୍ୟୁତ ସରବରାହ ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି। ଘରକୁ କେବୁଲ ତାର ମଧ୍ୟ ଟଣାଯାଇଛି। ମାତ୍ର ଏହି ଘରଗୁଡ଼ିକରେ କାହିଁ କେତେ ଦିନ ହେବ ବିଜୁଳି ଆଲୋକ ଦେଖିବାକୁ ମିଳିନାହିଁ। ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିଜୁଳି ଆଲୋକ ସାତ ସପନ ପାଲଟିଛି। ଯଦିଓ ବା କେବେ କ୍ୱଚିତ ବିଜୁଳି ଆସିଲା, ତେବେ ଲୋ ଭୋଲ୍ଟେଜ ପାଇଁ ଘରେ ବିଜୁଳି ରହିବାଠୁ ନ ରହିବାକୁ ଉଚିତ ମନେ କରନ୍ତି ଗ୍ରାମବାସୀ। ହଁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର କଥା।
ଯେତେବେଳେ ବି ଟିଭି କିଛି ଚାଲୁନି, ଲାଇଟ୍ର ପ୍ରୋବ୍ଲେମ୍ ସବୁ ରହୁଛି, ଭୋଲ୍ଟେଜ୍ ବହୁତ କମ୍ ରହୁଛି ଆଉ ପିଲାମାନଙ୍କ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ତ ଜାଣିଛନ୍ତି କ'ଣ କହିବୁ ସେଇ ବିଷୟରେ। ସବୁଗୁଡ଼ାକ ସବୁବେଳେ ଇଲେକ୍ଟ୍ରିକ୍ ଏତେ ଯେଉଁ ପ୍ରୋବ୍ଲେମ୍ ରହୁଛି ନା, କେମିତି ସଲ୍ଭ କରିବୁ କ'ଣ, ଆମେ ବହୁତ ଚିନ୍ତାରେ ପଡ଼ୁଛୁ ସେଇ ବିଷୟରେ। ପିଲାମାନଙ୍କ ପଢ଼ା ପ୍ରତି ତ ହେଉଛି, ଫ୍ରିଜ୍, ଟିଭି, କୁଲର୍ କିଛି ବି ଚାଲୁନି, ବହୁତ ଅସୁବିଧା ହେଉଛି।
4 ବର୍ଷ 5 ବର୍ଷ ହେଲାଣି ଆମେ ଆଜି ଅନୁଭବ କରିକି ଆସୁଛୁ ଏବଂ ଏଇ ଗୁହାରି ଆମେ ଲୋକାଲ ଅଫିସର ଆରମ୍ଭ କରିକି ଉପର ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ କହିସାରିଛୁ ଏବଂ ଅଳ୍ପ ଦିନ ତଳେ ORCକୁ ଯାଇକି କମ୍ପ୍ଲେନ୍ ଗୋଟେ ଦେଇଛନ୍ତି ଅମରକୋଟ ପବ୍ଲିକ ଏବଂ ଯାହାଫଳରେ ଏହାର କିଛି ସଲ୍ୟୁସନ୍ ହେଇପାରୁନି ଏବଂ ସେମାନେ କହୁଛନ୍ତି ଆମେ ବୁଝୁଛେ ଦେଖୁଛେ, କିନ୍ତୁ କ'ଣ ବୁଝିବେ କ'ଣ ଦେଖିବେ ଆମେ ସେ ଜିନିଷ ବି ଅନୁଭବ କରିପାରୁନୁ। ଆଉ ଆମେ ଯେଉଁ ମିଲର ହିସାବରେ ଆମେ ଯେତିକି ବିଲ୍ ବାନ୍ଧୁଛୁ ସେଇ ଅନୁପାତରେ ଆମେ କରେଣ୍ଟ ସେତିକି ମାନେ ଆମେ ଏନ୍ଜୟ କରିପାରୁନୁ, ତାର 10 ଟାଇମ୍ସ ବିଲ୍ ଆମକୁ ପେମେଣ୍ଟ କରିବାକୁ ପଡ଼ୁଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ, ରାଇଘର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ ସମୟରେ ବିଦ୍ୟୁତ ବିଭାଗ ତରଫରୁ ଅଘୋଷିତ ବିଦ୍ୟୁତ କାଟ ସହିତ ଲୋ ହୋଇଥାନ୍ତି ସ୍ଥାନୀୟ ବାସିନ୍ଦା। ମୁଣ୍ଡ ଉପରେ ପରୀକ୍ଷା ରହୁଥିବା ବେଳେ ମଧ୍ୟ ରାତିରେ ବିଦ୍ୟୁତ ସରବରାହ ବନ୍ଦ ରହୁଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏହାର ପ୍ରତିବାଦ କରି ନିକଟରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ବିଦ୍ୟୁତ ବିଭାଗ ଘେରାଉ କରିବା ସହ ଭଙ୍ଗାରୁଜା କରି ବିଭାଗୀୟ ଅଧିକାରୀଙ୍କ ଗାଡ଼ି ଜାଳି ଦେଇଥିଲେ।
10ଟା 11ଟା ପର୍ଯ୍ୟନ୍ତ ଜଗିଲେ ବି ଭୋଲ୍ଟେଜ୍ ବି ସେଇ ଟାଇପ୍ର ଆସୁନି ଯାଇ ନାଇଁ 11ଟା ପରେ ବି ଆମେ ଟିକେ ପଢ଼ିପାରନ୍ତୁ କଷ୍ଟ କରିକି, ତାଇ ବି ହେଉନି। ଟୋଟାଲି ରାତି ସାରା ଭୋଲ୍ଟେଜ୍ ଏତେ ଡିମ୍ ରହିଯାଉଛି ଯେ ମାନେ ସନ୍ଧ୍ୟା 6ଟା ପରଠାରୁ ପଢ଼ି ହେଉନି ଟୋଟାଲି। ମାନେ ଆଉ ଏତେ ସମସ୍ୟା ରହୁଛି ଯେ ପରୀକ୍ଷା ବି ପାଖେଇ ଆସିଲାଣି, ବେଶୀ ସମୟ ଆଉ ନାହିଁ। ଯାହାର ସକାଳୁ ମୁଁ ଏଇ ବସିକି ମାନେ ଯେଉଁଟାକି ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି କି ଟିଫିନ୍ କରିନି, ଯାହାଫଳରେ ମୁଁ ସକାଳୁ ବସି ଏଠି ପଢ଼ୁଛି। ଏଇଭଳିଆ ସମସ୍ୟା ରହୁଛି। କରେଣ୍ଟ ଏଇଭଳିଆ ସମସ୍ୟା ରହିଲେ ଆମେ କେମିତି ପଢ଼ାପଢ଼ି କରିବୁ, ରେଜଲ୍ଟ କ'ଣ ହେବ?
ସେପଟେ ଡାବୁଗାଁରେ ଗ୍ରିଡ୍ ହେଲେ ବିଦ୍ୟୁତ ସମସ୍ୟାର ସମାଧାନ ହେବ। ଏଥିସହ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ।
ବହୁତ ବାର ଚେଷ୍ଟା କରିଛୁ, ଉପର ଲେଭେଲରେ ଆମେ ଜଣାଇ ସାରିଛୁ। ବର୍ତ୍ତମାନ ଯେତେବେଳେ ଆପଣମାନେ ଆସିଛନ୍ତି ଏଇ ମୁମେଣ୍ଟରେ ମୁଁ ପୁଣି ଥରେ ଆମର ଉଚ୍ଚ ପଦବୀ ଅଧିକାରୀମାନଙ୍କୁ ଜଣାଇବି, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେଇପାରିବ।
ବିଦ୍ୟୁତ ଭଳି ମୌଳିକ ସମସ୍ୟାଠାରୁ ଦୂରେଇ ରହିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ, ଯାହା ସାଧାରଣରେ ବେଶ ଅସନ୍ତୋଷର ବିଷୟ ପାଲଟିଛି।